ଦେଖନ୍ତୁ, ଆଜି ଗୋଟେ ସିରିୟସ୍ ଏଲିଗେସନ୍ ନେଇକି ଆମେ ଆସିଥିଲୁ। ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଯେ କଲେକ୍ଟର, ତାଙ୍କ ସହ SP ବି ଥିଲେ। ଆମେ ବସିକି ଅଭିଯୋଗ କଲୁ। ଅଭିଯୋଗ ହେଉଛି ଯେ 11ଟି ବୁଥ୍, ଯେଉଁ ବୁଥରେ ଆପଣ ଶକ୍ତି, ବୈତାଲି, ଛିଣ୍ଡେକେଲା, ଲୋହରାକୋଟ, ଖଡ଼ସିବାଞ୍ଜି, ଭଗତପୁର, ସତୀଭଟ୍ଟା, ସିଙ୍ଗନପୁର, ବସ୍ତିପଡ଼ା, ସର୍ଗିପାଲି, ଝୁଙ୍ଗାପାଲି, ଏ 11ଟି ବୁଥ୍ ଭାରତୀୟ ଜନତା ପାର୍ଟିର ବେସ୍ ବୁଥ୍ ଗୁଡ଼ାକ। ଆଉ ସେ ବୁଥର ଏଇ ଯେଉଁ ଆପଣଙ୍କର EVM machine 7C form ଗୋଟେ ଇଲେକ୍ସନ୍ 17C form election ସରିଲା ପରେ ପ୍ରିଜାଇଡ଼ିଂ ଅଫିସର ସେମାନେ ଦିଅନ୍ତି, ଆମେ ପାଇଛୁ ସେଥିରେ ଏଜେଣ୍ଟମାନଙ୍କୁ। ଆଉ ସେଥିରେ ଯେଉଁ EVM machine use ହେଲା ବୋଲି ସେ ଉଲ୍ଲେଖ କରିଛନ୍ତି ଏ 11ଟି ବୁଥରେ, ସେ EVM machine ରାଣ୍ଡମଲି ରିଲିଜ୍ ହୋଇନାହିଁ କୌଣସି ବୁଥରେ, ଯାହା ଆମକୁ ଲିଷ୍ଟ ଆଗରୁ ଆସିଛି, କିମ୍ବା ଷ୍ଟକ୍ରୁ ରିଲିଜ୍ ହୋଇନି, କିମ୍ବା ଯେଉଁଟା ଖରାପ ମେସିନ୍ ସେଥିରେ ଲିଷ୍ଟ ନାହିଁ। ଏ ମେସିନ୍ ଆସିଲା କେଉଁଠି?
ଏ ନମ୍ବର କାହାର?
ଏ ନମ୍ବର କୌଣସିଥିରେ ଲିଷ୍ଟ ନାହିଁ।
କହିପାରୁନାହାନ୍ତି।
ସେ ଏବେ ଜିଲ୍ଲାପାଳଙ୍କୁ ବି କହିଲୁ, ସେ ବି କହିଲେ ଏଇଟା ମୁଁ ବି ଜାଣିପାରେନି, ଆମେ ଡକାଉଛୁ ଏବଂ ସେମାନେ ପ୍ରିଜାଇଡ଼ିଂ ଅଫିସରକୁ ଡାକିବୁ। ସେମାନେ ସେ EVM machine କେଉଁଠୁ ଆଣିଲେ କି ସେ ନମ୍ବର କେଉଁଠି ପାଇଲେ, ଆମେ ତାଙ୍କୁ ତଦନ୍ତ କରିବୁ କହିଛନ୍ତି। ରାତି 11ଟା ସୁଦ୍ଧା ଆମକୁ ସେ ବତେଇବେ। ଆଉ ଆମର ସନ୍ଦେହ ହେଉଛି ଏ ମେସିନ୍ କେଉଁଠି ନେଇକି ଅଦଲ ବଦଲ ହୋଇଥାଇପାରେ।
ଆପଣ କହିବାକୁ ଚାହୁଁଛୁ ନିର୍ବାଚନରେ ଯୋଉ ଇଭିଏମ୍ ମେସିନ୍ର ବ୍ୟବହାର ହୋଇଛି, ପରବର୍ତ୍ତୀ ସମୟରେ ତାକୁ ବଦଳେଇ ଦିଆଯାଇଛି?
ସେମିତି ତ କହିପାରିବା, ଏକଦମ ସନ୍ଦେହ ହେଉଛି। କାହିଁକି ଜିଲ୍ଲାପାଳ ବି କହିପାରିଲେ ନାହିଁ। ସେ କହିଲେ ମୁଁ ବି ଜାଣିନି, ଆମେ ଡକାଉଛୁ ପ୍ରିଜାଇଡ଼ିଂ ଅଫିସରଙ୍କୁ, କେମିତି ଜାଣିପାରିବେ ନାହିଁ? ଯେ ରିଟର୍ଣ୍ଣିଂ ଅଫିସର ଅଛନ୍ତି ସେ ବି ଥିଲେ, ସେ ବି ଜାଣିପାରିଲେ ନାହିଁ। ସକାଳୁ କାଉଣ୍ଟିଂ ହେବ, ସେମାନେ ବି ଜାଣିନାହାନ୍ତି, ସେମାନେ ବି ସନ୍ଦେହରେ ଅଛନ୍ତି।
ଏ ନମ୍ବର କୋଉଠୁ ଆସିଲା?
ଏ ନମ୍ବର ଆସିଲା କେଉଁଠି? ଯେଉଁ ନମ୍ବର 7C ଫର୍ମରେ ଏମାନେ ଦେଲେ ପ୍ରିଜାଇଡ଼ିଂ ଅଫିସର ମାନେ, ଏ ନମ୍ବର EVM ମେସିନ୍ର ନମ୍ବର କୌଣସି ଜାଗାରେ ନାହିଁ, ୟୁଜ୍ରେ ନାହିଁ। ଯେଉଁ ଜାଗାରେ ବୁଥ୍ ଥିଲା ନା ଷ୍ଟକ୍ରେ ନାହିଁ ନା ଖରାପ ଲିଷ୍ଟ ନାହିଁ, କୌଣସିଥିରେ ନାହିଁ। ଆସିଲା କେଉଁଠୁ? ଆମର ସନ୍ଦେହ ହେଉଛି ଯେ ଅଦଲ ବଦଲ କରିଥାଇ ପାରନ୍ତି, ନୂଆ ମେସିନ୍ ଆଣିକି ଭରି ଦେଇପାରନ୍ତି, ଭୋଟିଂ କରିଦେଇକି ଭରି ଦେଇପାରନ୍ତି। ଆମର ସେଥିରେ ସନ୍ଦେହ ହେଉଛି। ଏବଂ ଯେଉଁଟା 11ଟି ବୁଥ୍, ଯେଉଁ ବୁଥରେ ଭାରତୀୟ ଜନତା ପାର୍ଟିର ବେସ୍ ଅଛି, ସେଇ ସବୁ ବୁଥରେ 11ଟା ମେସିନ୍ ର ଗଡ଼ବଡ଼ି ହେଇଛି।
ମ୍ୟାନୁଫ୍ୟାକ୍ଚର ନମ୍ବର କହୁଛନ୍ତି।
ସେଇଥିପାଇଁ ଆମର ସନ୍ଦେହ ହେଉଛି ଯେ ୟା ପଛରେ ମ୍ୟାନିପୁଲେସନ୍ କରିବାର ଗୋଟେ ଲକ୍ଷ୍ୟ ନେଇକରି ଏହା ଗୋଟେ କରାଯାଇଛି। ଏବଂ ରାତି 11ଟା ସୁଦ୍ଧା ପ୍ରିଜାଇଡ଼ିଂ ଅଫିସରକୁ ଡାକିକିରି କେଉଁଠୁ ସେ ମେସିନ୍ ଆସିଲା, ସେ ନମ୍ବର କେତେ, ଆମେ ଟେଲି କରି ଆପଣଙ୍କୁ କହିବୁ ବୋଲି ଜିଲ୍ଲାପାଳ କହିଛନ୍ତି, ଯେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଅଛନ୍ତି। ନହେଲେ ଆମେ ପୁଣି ଅବଜର୍ଭରଙ୍କୁ ଯାଇକି ଭେଟିବୁ।